ସାଧନା ନିତ୍ୟ ସାଧନା, ସାଧନା ଅଖଣ୍ଡ ସାଧନା। ଗୀତା ଯୋଗ ଭ୍ରଷ୍ଟ ପରନ୍ତପ। ଶିବ କ୍ଷମାପନ ପ୍ରାର୍ଥନା। ଆଦୌ କର୍ମ ପ୍ରସଙ୍ଗାତ୍ କଲୟତି କଲୁଷಂ ମାତୃକୃକ୍ଷେ ସ୍ଥିତಂ ମାಂ ବୀଣ ମିତ୍ର ମୁଦ୍ଦ ମଧ୍ୟେ କ୍ଳେଦ ନିତରାಂ ଜଠର ଜାତ ବେଦା। ଏ ତିନିଟା ସୂତ୍ର କ'ଣ କହୁଛି? କିଛି ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ସାଧନା କରି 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 ଆସିକି ଏଇ ଜନ୍ମରେ ନ୍ୟାଚୁରାଲି ପ୍ରାକ୍ଟିକାଲି ସେ ଟାର୍ଗେଟ୍ ପାଇଯାଆନ୍ତି। କିଛି ଏଇ ଜନ୍ମରେ ଡ୍ୟୁ ଟୁ ପୂର୍ବଜନ୍ମ ଯୋଗ ଭ୍ରଷ୍ଟ ପରନ୍ତପ ଆସିକି ପୁଣି ସାଧନା କରିକି ପାଆନ୍ତି। କିଛି ପୂର୍ବଜନ୍ମର ସୁକୃତ ପାଇଁ କିମ୍ବା ପାପ ପାଇଁ, ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ, ପୂର୍ବଜନ୍ମର ପୁଣ୍ୟଫଳ କିମ୍ବା ପାପ ଫଳ ପାଇଁ ଏ ଜନ୍ମରେ ପ୍ଲସ୍ ମାଇନସ୍ କ୍ୟାନସେଲ୍ କରିକି ନେକ୍ସଟ ପାଇଁ ପ୍ରିପେୟାର ହୁଅନ୍ତି। ତିନିଟା କେସ୍। ନେକ୍ସଟ ଋଷିକେଶରେ ଥାଏ, ଯୋଗ ବେଦାନ୍ତ ପଢ଼ୁଥାଏ, ଗୋଟେ ସ୍ୱାମୀଜୀ ସନ୍ନ୍ୟାସ ନେଲେ। ସୋ ଇଏ his master is God realized soul? No or yes? ତ କ'ଣ ଏଇ ଜନ୍ମରେ ସିଏ ସନ୍ନ୍ୟାସ ପାଇକି ସମାଧିସ୍ଥ ହେଇକି ଗଡ୍ ରିଅଲାଇଜ୍ କରି ପକେଇଲା? ତା ପଛରେ ଆହୁରି କେତେଟା ଜୀବନ ଯେ ସେ ସାଧନା କରିଥିବ, ସନ୍ନ୍ୟାସ ନେଇଥିବ, ସାଧନା କରି କରି ଆସିକି ଏଇ ଜନ୍ମରେ ଜନ୍ମ ହଉ ହଉ ଘର ଦ୍ୱାର ଜମିବାଡ଼ି ଛାଡ଼ିକି ଅଟୋମେଟିକ୍ ନ୍ୟାଚୁରାଲି ସନ୍ନ୍ୟାସ ନେଇକି ସମାଧି ପ୍ରାପ୍ତ ହେଇକି ଗଡ୍ ରିଅଲାଇଜ୍ କରିଛି। ତ ଏଠି ଯେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ତାର ପାଷ୍ଟ ଲାଇଫ୍ର ପ୍ରାକ୍ଟିସେସ୍ ପହଞ୍ଚେଇ ଦେଲା ଏଠିକି। ସେକେଣ୍ଡ ପାର୍ଟ ଯେଉଁ କଥାଟି ହେଲା ଯେ ସାଧନା ଦ୍ୱାରା କି ହଁ ଏଭ୍ରିଥିଙ୍ଗ। ଏକ୍ସାମ୍ପଲ୍, ମୋ ବଡ଼ିରେ ମସଲ୍ସ ନାହିଁ, ମୁଁ ଜିମ୍ ଯିବି, କ'ଣ ହେବ? ହେଇଯିବ ନା? କାହା ଦ୍ୱାରା ହେଲା?
Exercise
କରତ କରତ ଅଭ୍ୟାସ ସେ ଜଡ଼ମତି ହୋତ ସୁଜାନ, ରସରି आवत जावते सिल पर पड़त निशान। Due to practice. Same to control and handle a family, to control and handle a husband and child. It is outer element, दृश्य पार्ट, शरीर दिख रहा है इसलिए विषय। In our inner aspect also, ଧରାଯାଉ ମନ ଚିନ୍ତାଶୀଳ, ଡାଉଟଶୀଳ, ଅନନେସେରୀ ଥଟ୍, ଅନନେସେରୀ ଫିୟର, ଆବଶ୍ୟକ ବିହୀନ ଚିନ୍ତା କରିବା ଲୋକ ମୁଁ କେଉଁଠୁ ଆସିଲା? PhD in ଚିନ୍ତା। ଚିନ୍ତା ଚିତା ସମାନ। ଚିନ୍ତା ଖାଏ ଲୁଣ ଖାଏ, ହଁ, ତ PhD କରିକି ଆସିଛି ଗୋଟିଏ କାମରେ, ଚିନ୍ତା କରିବାରେ, ଡାଉଟ୍ କରିବାରେ, ମୁଣ୍ଡକୁ ବହୁତ ଧରିବାରେ। କେଉଁଠୁ ଆସିଲା? ଅଭ୍ୟାସ କରିଛ ନା ଏତିକି ଦିନ, 33 ବର୍ଷ ଅଭ୍ୟାସ କରିଥିବ ନା ଚିନ୍ତା କରିବାରେ। ଆଜି ଯଦି କହିବି ନିଶ୍ଚିନ୍ତ୍ୟ ଭାବ, ନୋ ଥଟ୍ ମାଇଣ୍ଡ, ଲୟେ ସମ୍ବୋଧୟେ ଚିତ୍ତಂ ବିକ୍ଷିପ୍ତಂ ସମୟେତ୍ ପୁନଃ ସକଷାୟಂ ବିଜାନୀୟାତ୍ ନ କିଞ୍ଚିତ୍ ଅପି ଚିନ୍ତୟେତ୍। ନ କିଞ୍ଚିତ୍ ଅପି ଚିନ୍ତୟେତ୍। ଇମାଜିନରେ ଆସୁଛି ତୁମ ଥଟ୍ ଯିବନି ସେ ଜାଗାକୁ। No thought mind, zero mind, null mind, a condition of thoughtlessness, timelessness, Anand, no word. ଏବେ କହ, ଆପେ ହେଲା ନା ପ୍ରାକ୍ଟିସରେ ହେଲା?
Practice
ଆମ Macaulay education, co education, schooling system ଆମକୁ ବାର ବାର ଫିଡ୍ କ'ଣ କରୁଛି? ଚିନ୍ତା କର, ଏନର୍ଜି ଡେଷ୍ଟ୍ରୟ କର, ଚିନ୍ତା କର, ନିଜକୁ ବର୍ବାଦ କର, ଚିନ୍ତା ଚିନ୍ତା ଚିତା ସମାନ। PhD in ଚିନ୍ତା। ଆଣ୍ଡ what kind of ଚିନ୍ତା? ବିନା ଫାଲତୁର ଚିନ୍ତା, ର୍ୟାଣ୍ଡମ୍ ଥଟ୍, ପାଗଳ ଚିନ୍ତା। ଥରେ ଗୋଟେ ପେନ୍ ଧରିକି ଲେଖିବ ନା 5 ମିନିଟ୍ କ'ଣ ଚିନ୍ତା ଚାଲିଛି ଭିତରେ। ତମଠୁ ଭଲ ପାଗଳ ତ କେହି ନଥିବେ ୱାର୍ଲଡ।
ତ ଲଜିକ୍ ବାହାର କି ମାନେ କମ୍ବିନେସନ୍।
ହଁ, ତ କ'ଣ କହିଲି ଏବେ? ସାଧନା ଦ୍ୱାରା ଆମେ ମାଇଣ୍ଡକୁ ଟ୍ରେଣ୍ଡ କରିପାରିବା no thought. Same in all aspect, in every aspect.
Sexual aspect, physical aspect, mental aspect, social aspect, everything. ସାଧନା, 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 ନିତ୍ୟ ସାଧନା। ତ ଆମେ ଆମର ସାଧନାର ଆସ୍ପେକ୍ଟକୁ କେଉଁଠି ଲଗାଇବା? ଯେଉଁ ଆସ୍ପେକ୍ଟଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଇମ୍ପୋର୍ଟାଣ୍ଟ ନୁହଁ, କାଲି ଆମେ ଚେଞ୍ଜ ହେଇଯିବା। ମୋତେ ଯଦି ଗୋଟେ ସନ୍ତାନ ଦରକାର ଆଉ ମୁଁ ଯଦି ଜାତକ ଦେଖିବାକୁ ଆସିଲି, ତ ସନ୍ତାନ ଦରକାର ତେଣୁ ଆସିଲି, ନହେଲେ ମୁଁ କାହିଁ ପୁନେରୁ ଏତେ ଦୂରରୁ ଆସିବି? ଆଉ ମୁଁ ଏଠି ଆସିକି କାହିଁକି ଟାଇମ୍ ଦେବି? ଆଉ କାଲି ଯଦି ସକାଳେ ଚେଞ୍ଜ ହେଇଗଲା ଆସ୍ପେକ୍ଟଟା, ତାହେଲେ ଇମ୍ପୋର୍ଟାଣ୍ଟ ନୁହଁ।
ତାହେଲେ ସେତିକି ଷ୍ଟ୍ରଙ୍ଗ ନାହିଁ।
ନାହିଁ। ସେମିତି ତେଣୁ ସାଧନା ଦ୍ୱାରା ସବୁ ସମ୍ଭବ। ଆଉ ସେଇଟା କେତେ ଇମ୍ପୋର୍ଟାଣ୍ଟ? ଯଦି ଇମ୍ପୋର୍ଟାଣ୍ଟ, ତାହେଲେ ମୁଁ ସମ୍ପୂର୍ଣ୍ଣ ଫୋକସ୍, ମୋ ଲାଇଫ୍ର ସବୁ ଏନର୍ଜି ସେଠି ଲଗେଇବି। ଯଦି ନାହିଁ, ଲଗେଇବିନି। ଏକ ନ୍ୟାଚୁରାଲ ମିଳିବାର ଥିଲା, ମିଳିଗଲା, ବିନା ଏଫର୍ଟରେ ମିଳିଗଲା। ଠିକ୍ ଅଛି। ଚାଣକ୍ୟକୁ ହିଁ କ୍ୱେଶ୍ଚିନ୍ କରାହେଇଥିଲା, भाग्य में होगा तो मिलेगा, क्या पता भाग्य में ये लिखा हो कि तुम ये साधना करोगे तो मिलेगा। This Chanakya dialogue. Over.